ଛି ଦିଦି, ଛି। ଶେଷରେ ତୁ ଏତେ ତଳକୁ ଖସିଗଲୁ। ଏସବୁ ମୁଁ ତୋ ପାଖରୁ କେବେ ବି ଆଶା କରିନଥିଲି। ଖାସ୍ ତୋରି ପାଇଁ ଆଦର୍ଶ ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲା। ଏମିତିକି ସେ ମୋ ମୁହଁ ବି ଦେଖିବାକୁ ଚାହୁଁନି। ତା ସାଙ୍ଗକୁ ପୁଣି ତୁ ରିମଝିମକୁ ଏନଜିଓରେ ଆପଏଣ୍ଟମେଣ୍ଟ ଦେଇଛୁ। କାଳେ ମୁଁ ଜାଣିଯିବି ବୋଲି ତୁ ତାକୁ ବୁର୍ଖାରେ। ମୁଁ ଭାବୁଛି ମୁଁ ଆନନ୍ଦକୁ ତମ ଦି ଜଣଙ୍କ ପାଇଁ ଟିକେଟ୍ ବୁକ୍ କରିବାକୁ କହିକି ବହୁତ ଭଲ କାମ କରିଛି। ଆଉ ରିମଝିମ, ତୁ ଶେଷରେ ତୁ ତ ବଡ଼ ମାକୁ ଠକିଲୁ। ତୁ କ'ଣ ଭାବିଲୁ, ତୁ ଯଦି ମୋତେ ଆସି କହିଥାନ୍ତୁ ମୁଁ ତୋତେ ଏନଜିଓରେ ଜବ୍ କରିବା ପାଇଁ ମନା କରିଥାନ୍ତି? ତା ଛଡ଼ା ଏନଜିଓରୁ ଜବ୍ ଛାଡ଼ିବା ପାଇଁ ମୁଁ ତ ତତେ କହିନଥିଲି।
ତମ ପରି ନିର୍ଲଜ୍ଜ ସ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି। ତମେ ଆଜି ସମସ୍ତଙ୍କ ଆଗରେ ବାପା ମାଙ୍କ ନାକ କାଟିଦେଲ। ଆରେ, ବହୁତ ସ୍ୱାଭିମାନରେ ମୁଣ୍ଡ ଉଚ୍ଚା କରି ସେ ଘର ଛାଡ଼ି ଯାଇଥିଲେ, କିନ୍ତୁ ତମେ ସେମାନଙ୍କ ବିଶ୍ୱାସରେ ବିଷ ଦେଇ ଜବ୍ କରିବା ବାହାନାରେ ଏଇଠିକି ଭିକ ମାଗିବାକୁ ଚାଲି ଆସିଥିଲ। ବଡ଼ମା, ମୋର ଆପଣଙ୍କ ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ। ବାପା ମା ଦି ଜଣ ଯାକ କେବଳ ରୁବି ଆଣ୍ଟିଙ୍କ ପାଇଁ ଘର ଛାଡ଼ିଥିଲେ। କାରଣ ମା ଚାହୁଁଥିଲେ ଟିକେ ଶାନ୍ତିରେ ରହିବା ପାଇଁ, ବାସ୍ ସେଥିପାଇଁ। କିନ୍ତୁ ଏ ରିମଝିମ ରୁବି ଆଣ୍ଟିଙ୍କ କଥାରେ ପଡ଼ି ଏଠି ପୁଣି ଆସି କାମ କରିବା ଯୋଗୁଁ ମୋ ମୁଣ୍ଡ ତାଙ୍କ ପାଇଁ ଲାଜରେ ନଇଁ ପଡ଼ୁଛି। ରିମଝିମଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ରୁବି ମାଉସୀ, ଆଉ ମୁଁ ଆପଣଙ୍କୁ କଥା ଦେଉଛି, ରିମଝିମ କାଲିଠୁ ଏଇଠିକି କେବେ ବି ଆଉ କାମ କରିବାକୁ ଆସିବେନି। ଚାଲ ଏଠୁ।
ମୁଁ ଏଇ ଚାକିରି କେବେ ବି ଛାଡ଼ିବିନି, ଯଦି ବଡ଼ ମାଙ୍କର କୌଣସି ଆପତ୍ତି ନାହିଁ। ଆଉ ମୁଁ ଯଦି ଏ ଜବ୍ ନ କରିବି, ତାହେଲେ ତମେମାନେ ସମସ୍ତେ ଭୋକରେ ମରିଯିବ। ଗୌରବ।
ଚୁପ୍ କର ରିମଝିମ, ମୁଁ କହିଲି ନା, ଚାଲ ଏଠୁ।
ଗୌରବ, ବାସ୍, ବହୁତ ହେଇଗଲା ଏସବୁ। ଏଠି ସମସ୍ତଙ୍କ ଆଗରେ ଏମିତି ତାମସା କରିବା କିଛି ଦରକାର ନାହିଁ। ଆଜି ରାତିରେ ଆନନ୍ଦ ଘରକୁ ଆସିଲା ପରେ ଏସବୁର ନିଷ୍ପତ୍ତି ନିଆଯିବ। ଗୌରବ, ରିମଝିମ ସହିତ ବିନୋଦକୁ ବି ଘରକୁ ନେଇକି ଆସିବୁ। ଆଜି ଏସବୁ ସମସ୍ୟାର ଗୋଟେ ନିଷ୍ପତ୍ତି ନିଆଯିବ।
ଶଳା ସ୍କୁଟି ଚୋରି କରୁଛ ନାଇଁ, ପୁଣି ଝିଅ ପିଲାଙ୍କର। ଚିତ୍ତ ମହାନ୍ତି ଥାନାରେ କେମିତି ଘଣା ପେଲାନ୍ତି ଦେଖିବୁ ଏଇନେ। ଚାଲ ଭାଇ, ଚାଲ।
ଯିବନି କୁଆଡ଼େ।
ଦେଖ।
ସାର୍, ସ୍କୁଟି ଚୋରଙ୍କୁ ଧରି ଆମେ ଭିତର ଲକଅପ୍ରେ ଭର୍ତ୍ତି କରିଦେଲୁ sir.
Good, well done Mrs Pallavi Mohapatra. ତମେ ମୋ ବିଶ୍ୱାସ ଠାରୁ ବି ଆହୁରି ଫାଷ୍ଟ କାମ କରି ଏ ଚୋରମାନଙ୍କୁ ଧରିଥିବାରୁ ଡିପାର୍ଟମେଣ୍ଟ ତୁମକୁ ନିଶ୍ଚୟ ସମ୍ମାନିତ କରିବ।